ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ସମସ୍ତଙ୍କୁ ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ପୂଜାର ମୋର ଖାଉଛୁ ପୁରୀ ତରକାରୀ। ଦେଖନ୍ତୁ, ସକାଳର ଟିଫିନ୍ ପୁରୀ ତରକାରୀ। କୁଆଡ଼େ ଯାଉଛି ଇଏ? ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଦେଖାବ। ହେଲା କାଇଁ କାଇଁ ମହାପୁରୁଷ ନର୍ମା ମଟନ ଚିକେନ ଟିକେ ଆଣିବ ବୋଇଲା। ନାଇଁ ଯେ ଚିକେନ ନାଇଁ, କୋଉଟା ଆଣୁନାହାନ୍ତି। ମୁଁ ଯେ ମସଲା ବାଟିକି ବଇଛି, ଉଡଲା ଚଢ଼େଇକି ବେସର ବଟା ପରେ ପିଆଜ, ଟମାଟୋ, ମସଲା ସବୁ କାଟିକି ରଖିଛି। କେତେବେଳକୁ ଆଣିଲେ ସେତେବେଳେ ଆଣିବା। ପାଣିରେ ଧୋଇଲେ।
Chicken, chicken, chicken.
କାଲି ତ କିଛି
कौन खाएगा ଚିକେନ?
କାଲି ତ କିଛି କରାହେଇନି, ସେଥିପାଇଁ ଆଜି ଟିକେ ଚିକେନ କରି ବନେଇଦେବା।
କି ମୋର ଆଜି ବାର୍ଥଡେ। ମୋ ପାଇଁ ଫ୍ରାଏ କରିବ ନା କରି କରିବ?
ପୁରା ମୁଦା ଗ୍ରେଭି ଟିକେ କରିଦେବା। ଲକି ତ ଖାଇସାରିଲା।
ସବୁ ହେଇଗଲା ମମି, ରାନ୍ଧିଲ?
ଭାତ ସବୁ ହେଇଯାଇଛି, ଖାଲି ତରକାରୀଟା ବନେଇବି।
କେତେ ବେଗ, କେତେଟା ହାତ ତମର? ହୁଁ, 10ଟା।
ଚାରିଟା।
ଚାରିଟା? ଆଉ ଦୁଇଟା କାଇଁ ଦଉନି?
ଏବେ ଚିକେନଟା ରନ୍ଧା ହଉଛି। ତାପରେ ବାବୁ ଆଣିବ ମୁଣ୍ଡ ମାଂସ, ମଟନ ମୁଣ୍ଡ ମାଂସ ଆଣୁଛି ସେ, ସେଟା ବି ରୋଷେଇ ହେବ। ସେଇଟା ତ ମୁଁ କେବେ ରୋଷେଇ କରିନି, ଆଜି ଫାଷ୍ଟ ଟାଇମ୍ କରିବି। ଏମିତି ଆମର ପକେଇଦେବା ମସଲା। ତାପରେ କି ବସୁ ତା ଆଗାଡ଼େ ମୁଣ୍ଡରେ ମା ଗୁଡ଼ା କିଲୋ ତୁ ଲାଙ୍ଗର ଦେଇକି ଭଲ ଜଗି ଦଉଛି। ହଁ, ତତା ଜଗି ଦଉଛି। ହେଲେ ଆଜି ଖାଇବ ମୁଣ୍ଡ ଗୋଟା ଖାଇବ କି?
ଖାଇବ।
ଯେ କିଟା ଲଗେଇ ଦଉଛି ଲୋ ମାଇ, ଘୁଷିଟା ଖାଲି ଡରେଇକି ହଗେଇ ଦବ ଏ ସମସ୍ତଙ୍କୁ, ଜାଣିଛୁ ନା?
କେକ୍ ଖାଲ କେକ୍ କେତେ?
କେଜାଣି, ଏଡ ବଡ କେକ୍।
ବାହାର ରଖ ଏବେ।
ଏବେ ନା ମେଲ୍ଟ ହେଇଯିବ, ଅଧା କାଟି ଖା।
ସାନ କେକ୍ ଅଛି କେଲେ।
ମଟନ ମୁଣ୍ଡ କିଏ ଜଣେ ଖାଏ? କେମିତି ଥିବ?
ଏଇ।
ଦେ ରେ ମା ତାକୁ ଜାଗା।
ମୁଣ୍ଡ ଅଲଗା ଥିବ।
ଶୁଣୁ, ଶୁଣେ।
ମୁଣ୍ଡ ଭଳିଆ ଥିବ କି ମାଂସ ଭଳିଆ ଥିବ ନା?
ମାଂସ ଭଳିଆ ଅଛି ସେଟା।
କେମିତି ମଟନ ପରି ନାଇଁ।
ମଟନ ନାହିଁ ସେଟା, ଏଡେ ଏଡେ ହାଡ।
ମଟନ କଣ ଗୋଆ ପଡିଥିବ କି?
ମଟନ ଖାଇବାକୁ ଅଲଗା ଲାଗିବ, ଏଇଟା ଅଲଗା ଲାଗିବ।
ସେ ଗୋଟା ଲାଗିବ।
ମୁଁ ଖାଇଛି।
ତୁ ଖାଉନା, ତୋ ପାଇଁ ଚିକେନ ଅଣା, ତୁ ଖାଇଦବୁ। ସେ ଖାଉ ସେ ମୁଣ୍ଡ ମାଂସ କିନ୍ତର ହେଠି ଏଡେ ଏଡେ ନଳିଆ ହାଡ।
ଆଉ କାଟେ।
କାଟିବ ନା ଜାଗା।
ଏ ସିମିଟ ହାତ ମାର।
ସ୍ପୁନ ମାରି ଖାଇବା। ଯା, ସିଏ ବଡ଼ ମତେ ଆଇସ୍ କେକ୍ ଆଣିଲି ମୁଁ, ତୁଇ ମତ କହୁ।
ସ୍ପୁନ ମାରି ଖ।
ହେଲା ହେଲା ଯେ ଦେଖି ସୁଦେ ବୁଢୀ ଯାଇଛି କି ହେଇଯାଇଛି।
କିରା?
ସ୍ପୁନ ରେ ଖାଇବାର।
ଦେଖ, କେଡେ ବଡ କେକ୍ ଅଛି ଯେ ଖାଉନତି।
ସ୍ପୁନ ରେ ଖାଇବାର। ଦେ ମତେ ଗୋଟେ ସ୍ପୁନ ଦେ।
ଖାସଇ ମନେ ରଖ।
ହଁ, ତୁ
କେକ୍ ଖାଉଛି ରହ ସେ।
ଇଟା କାଢ।
ସ୍ପୁନରେ ଖାଇବା ସେଟା ତୁ କହିଲା।
ଖାଇବା।
ଆଇସ୍ କେକ୍ ଟା ଆଉ କେମିତି ଖାଇବୁ?
ଆଇସ୍ କେକ୍ ଖାଇବା।
ନା, ଥଣ୍ଡା ଯେ ଥଣ୍ଡା ହେଇଛି ବୋଲି ଖାଇବୁ। ଗୋଟେ 2 ମିନିଟ୍ ଥାଉ ରେ, ବାହାରେ ଖାଇବୁ। ସେ ରୋଜ ଫ୍ଲାୱାର ଦିଟା ଅଛି, ଭଲ ଅଛି। ଭଲ ଅଛି। ଭଲ ଅଛି।
ଖାଇବା ମମି।
ଦେଖ କେମିତି କାଟୁଛି, ଏମିତି କାଢ଼େ, ତାରପରେ ସେ ଗୋଟେ ସ୍ପୁନ୍ ଭରିଥିଲା କାଟୁଛି।
ମୋ ମା ଗୋ ଚିକେନ ଥିଲା।
ମଟନ ବୋଲ, ସରି।
ଚିକେନ।
ଚିକେନ କଷା।
ଆଜି କି ଏମିତି ହେଲା?
ମସଲା ସେ ଇଏ ଯାକ ଗୋଟା ମସଲା ସେଟା ପକେଇଲା।
କୋଉଟା ସେ ଇଏ ଯାକ?
ମାଳ।
ସବାଇ ତ ମାଳ ଆକା ପଡିବ ଆର ମାଳ ନା।
ଅଛି।
କିଏ କି ତୁ କି ସେମିତି କି ଲଗାଉଛୁ? କେମିତି ଥାଉ।
ପାଣି ପକେଇବା ନା ନାଇଁ ବୋଲଛି?
ନାଇଁ ଥାଉ, ଟିକେ ପକ, ଟିକେ ଛିଞ୍ଚ। ହୁଁ, ଟିକେ ଛିଞ୍ଚ, ଜଲ୍ଦି ଛିଞ୍ଚ। ଆରେ।
ସିଝି ଅଛି ତ ମାଂସ, ଆଉ ସିଝିନି ବୋଧେ।
ମତେ ଜଣା ନାହିଁ ସେଇଟା ଭଲ।
ଧନିଆ ପତ୍ର ଅଛି ତ?
ସିଏ ଜଗା କଣ ସେଦିନ ତ ମୋର ମନ ଭାଙ୍ଗିଲା ତାପରେ।
ନାଇଁ, ଗୁଣ୍ଡ କରିକି ଟିକେ ପକେଇ ଅଛି।
ହଉ ଅଛି।
ମୁଣ୍ଡ ମାଂସ ଅଣା ବାବୁ ଆଣିଛି, ଏବେ ରୋଷେଇ କରିବା ଚାଲନ୍ତୁ।
କରନ୍ତୁ।
ମାନେ
ଲକିର ବୋନ ପରେ ଅଛି ଦେଖ ମାମି, ଲକିର ବୋନ ପରେ ଅଛି ଦେଖ ସେଟା।
ମୁଁ କେବେ ରୋଷେଇ କରେନି।
ହଁ, ଆମକେ ବାହାରନୁ ଇଚ୍ଛା ନାହିଁ ମଟନ ଖାଆନ୍ତି। କେମିତି କରିବେ ଚିକେନ ପରିକା? ହଁ, ଆଉ ମଟନ ଟା ମଟନ ପର ଚିକେନ ପକାନ୍ତି ବୋଲେ ଏଇଟା ଅଲଗା ଥିବ ନା, ଆ ରେସିପି ଗୋଟେ ଆର କି କି ପଡିବ, ଆର କି ଗୁଡ଼ ଫୁଡ଼ କି ପକେଇବେ, ତେନ୍ତୁଳି ପକେଇବେ, ତେନ୍ତୁଳି।
ମାନେ ମୁଣ୍ଡ ମାଂସକୁ ଗୁଡ଼ ତେନ୍ତୁଳି ଦେଇକି ରୋଷେଇ କରିଦେଲେ। ଆପଣ ଦେଖିବା କେମିତି ରୋଷେଇ କରୁଛି।
ଓକେ।
କେମିତି କହୁଛି। ରାନ୍ଧୁଥିଲି ତ ମୁଣ୍ଡ ମାଂସ।
ମାମି, କେତେ ଧୂଳି ଦେଖ ମାମି। କେତେ ମମି ଏଟା?
ପାଣି ନା ପାଣି।
ଏଇଟା ତ ମୋ ଜିନା କହୁନି ଖାଇଲେ, ମୋ ଜିନ ଖାଉନି, ଶାନ୍ତି ଲାଗିବ। ହୁଁ, ତାଙ୍କେ ଜିନ କରୁছে, ବାବା ଜିନ କରୁছে ତାଙ୍କ ଆର।
ଚିକେନ ହଉଛି।
ମତେ ଚିକେନ।
ଚିକେନ କେତେ ଦୂର ଗଲା ଆସନ୍ତୁ ଦେଖିବା।
ଚିକେନ କେତେ ଦୂର ଚାଲି ଚାଲି ପଳେଇଲା।
ଚିକେନ କଷା ଆମର।
ଚିକେନ ପାଲା ଖେଣି ପଳେଇଲା।
ହଁ, 10 ମିନିଟ୍ ହବ। ଦେଖନ୍ତୁ, ଚିକେନ କଷା କେତେ ସୁନ୍ଦର ମଟନ ପରି ଲାଗୁଛି। ଲୁଣ ପକେଇଲ ନା?
ସେଇ ଲୁଣ।
ଲୁଣ ପକେଇଲେ ବାସ୍ନା ଆଇନି ଆଉ ଲୁଣ। ପକେଇ ଦେଇଛି ଲୁଣ କାଟିବ।
ପକେଇ ଦେଇଛ।
ଏବେ ଚିକେନ କାଟି ଘୋଡ଼େଇ ଦେବା, ଯିବା ମଟନ ତରକାରୀ, ମୁଣ୍ଡ ମାଂସ।
ଭଲ ଅଛି ଭାତ ତ, ଭାତ ଡାଲି କରିଦେଲ ନହେଲେ।
ଜାଣିକା କରୁଛି। ହଳଦୀ ଗୁଣ୍ଡ, ଆକୁ ଟିକେ ରାଗ ଲୁଡ଼ା ପୁଣି ରାଗ। ତାପା ପକେଇଦେବି।
ପକେଇଦେ। ଆଉ ତୋର ବାବା
ଟିକେ ନାଇଁ ରାଗ।
କହିଲା। ମୁଁ।
ମୁଣ୍ଡ ପକା ହେଇଗଲା ଦେଖନ୍ତୁ। ମଟନ ଛେଳି ମୁଣ୍ଡ, ଛେଳି ଗୋଟେ ମୁଣ୍ଡ ଏଇଟା। ମୁଣ୍ଡ ମାଂସ କଷା ଚାଲିଛି ଯେ କଷି ପିଠି ପାତି ଭାଙ୍ଗି ଅଛି।
ଭାଙ୍ଗୁ ଭାଙ୍ଗୁ।
ପିଠି ପାତି ଭାଙ୍ଗି ଅଛି। ହଉ, ଟିକେ ହେଇପାରୁ ଏଇଟା ଦେଖିବା।
ହେଇଯିବ।
ବାସ୍ନା ତ ହେଇଛି।
ବାସ୍ନା ହେଇଛି ନାଇଁ ଇଏ।
ଦେଲି ମୁଣ୍ଡ ମାଂସ। ଦେଖ, ଟମାଟୋ ଗୋଟେ ପଡ଼ି ସାରିଲା।
ଘାଣ୍ଟ।
10ଟା ହୁଇସିଲ୍ ମାରିଲେ ଯାଇକି କାହିଁ କେମିତି ବାସ୍ନା ଅଛି? ନାଇଁ, ମଟନ ଭଳିଆ ବାସ୍ନା ଅଛି ପୂଜା। ଚିକେନ କଷା ହେଇଛି।
ମୁଁ ସବୁ ଖାଇବି। ତମେ ମୁଁ ଖାଇବା।
ତେନ୍ତୁଳି ଟିକେ ପକେଇବା। ମୁଣ୍ଡ ମାଂସରେ ଗୁଡ଼ ତେନ୍ତୁଳି ପକେଇକି ରୋଷେଇ କରୁଛନ୍ତି ପୁଣି। ମୁଁ କରିବି, ପୂଜା ଦେଖିଲା ବାନ୍ତି ଲାଗିବ। ମୁଁ ଆର କରିବି ଫାର୍ଷ୍ଟ ଟାଇମ୍। ତେନ୍ତୁଳି ପ୍ୟାକେଟ୍ କାଇଁ ବାହାରିଲା କି କାଢ଼ ଏଠୁ। କେତେ ସୁନ୍ଦର ବାସ୍ନା ହଉଛି, ବାନ୍ତି ହେଇଯାଉ ସବୁ।
ମତେ ଇଚ୍ଛା ନାହିଁ।
ତତେ ଇଚ୍ଛା ନଥିଲେ ଶୁଙ୍ଗୁନା ନା ଖାଉଛି ନା କାଇଁ ସେଟା କିଛି ଆଉନି ତ। ଆକୁ ପୁଣି ମଟନ ମୁଣ୍ଡ ବାସ୍ନା ଶୁଙ୍ଘି ବାନ୍ତି ପଳା ବା ବାନ୍ତି କର। ବାନ୍ତି ଲାଗିଲେ ସିଆଡ଼େ ଯା। ତାର ଚିକେନ କଷା ହେଇସାରିଲା। ଆଉ ଆମର ମୁଣ୍ଡ ବସିଛି, ମୁଣ୍ଡ ତରକାରୀ, ମୁଣ୍ଡ ମାଂସ ତରକାରୀ ମୁଁ ରୋଷେଇ କରୁଛି ଏବେ। ଟିକେ ତେନ୍ତୁଳି ପୂଜା କାଢ଼ିକି ଦେଉଛି। ତେନ୍ତୁଳି ପକେଇବା, ଗୁଡ଼ ପକେଇକି କରିବା। ଆଉ ଟିକେ କେତେ ନେଇଗଲା।
ମିଠା ତେନ୍ତୁଳି ଆଗରୁ ମିନିମମ୍ ଖାଇବା।
ମିଠା ହେଇଥିବ ଏଇଟା, ନୂଆ ତେନ୍ତୁଳି ପରା ହେଇଯିବ ପରା ଏତିକି। ସରି ସରି, ଆଉ ବେଶୀ ଦଉନା। ଏତିକି ତେନ୍ତୁଳି ପକେଇବା। ଗୁଡ଼ ତ ପକେଇ ସାରିଲି ମୁଁ। ସିଝିଲା ପରେ ଲାଷ୍ଟରେ ଦେବା ତେନ୍ତୁଳି, ନହେଲେ ସିଝିବନି ଆଗରୁ ପକେଇଦେଲେ ମାଂସଟା। ଦେଖ, ତେନ୍ତୁଳି କେମିତି ଖାଉଛି। କିଏ ଖାଇଲା କି କି ଲାଗୁଛି? ଖାଉନା ନୂଆ ତେନ୍ତୁଳିଟା, ଖାସ ପରେ। ନୂଆ ତେନ୍ତୁଳିଟା ଏଇଟା।
କି ବାବା ସବୁ?
ଖାସ ବୋଲ ମା, ନୂଆ ତେନ୍ତୁଳି ଖାଇଥିବୁ ବୋଲେ। ତୁ ର ଖାଇବାର ନାହିଁ, ନୂଆ ତେନ୍ତୁଳି ଖାଉନୁ। ଦେଖନ୍ତୁ, ତେନ୍ତୁଳି ବତୁରେଇଲି। ଏବେ ମାଂସଟା ସିଝୁ, ସିଝିଲା ପରେ ଯାଇକି ଦେବା ତେନ୍ତୁଳି। ଗୁଡ଼ ତ ପକେଇ ସାରିଛି ଦେଖନ୍ତୁ। ଆସନ୍ତୁ ଦେଖିବା ମୁଣ୍ଡ ମାଂସ ଆମର। ଦେଖନ୍ତୁ, ମସ୍ତ କଲର।
ଇସି।
ମୁଣ୍ଡ ମାଂସ।
ବାବୁ କେମିତି ଖାଇବ ଏଇଟା?
ଖାଇବ, ମୁଁ ଖାଇବି।
କଣ ଉଦୟ।
ଛେଳି ବାସ୍ନା।
ଛେଳି ବାସ୍ନା ଖାଉଛି ସେ ପାଇଁ। ଛେଳି ଚରେଇଲେ କେମିତି ବାସ୍ନା ହଉନଥିବ ସେ।
ଛେଳି ମୁଣ୍ଡ ବାସ୍ନା ହଉଛି ସାଙ୍ଗମାନେ, ମସ୍ତ ବାସ୍ନା ହଉଛି। ପୂଜା କରୁଛି, ମସ୍ତ ବାସ୍ନା ହଉଛି।
ଲକି।
ଲକି ହେନି ହାତ ପୂଜା ହାତ ପୂଜା କିନ୍ତୁ ମୁଣ୍ଡ
ତୁ ଖାଉନା ମା, ବୋଇ ହେଇଯିବ।
ମସ୍ତ ବାସ୍ନା।
ତତେ ମୁଁ ଚିକେନ ଦେବି, ଚିକେନ ଖାଇବା।
ଖାଇକି ଦେଖିବା, ଖାଇକି ଦେଖିବା। ବାହାର କରିଯାଉଛି।
ଆଣିଛ କଣ ତାରେ ଗିଫ୍ଟ? ଗିଫ୍ଟ।
ନାଇଁ ବା, ଚଲ।
ସେ ତା ବକ୍ସ ବି ଅଛି। କାହା ପାଇଁ? ଲକି ପାଇଁ ପୁଣି ଗିଫ୍ଟ କି ମୋ ପାଇଁ କାହିଁକି ଗିଫ୍ଟ ଆଣ? ଏ କୁକୁ ପିଲା ଲୋ, କୁକୁ ପିଲା।
ଦେଖ ତାଙ୍କ ଦି ଜଣ।
ଇଏ ହଉଛି ଦି ଜଣ।
କିନ୍ତି ହେଇଛି ରେ? ରାଗ କିରେ ବେଶୀ? ଚୁସା କରୁଛୁ।
ବେଶୀ ମିଠା କରିଦେଇଛି।